ଅଧ୍ୟକ୍ଷଙ୍କ ପାଠଶାଳା। ସାଂସଦ ବିଧାୟକଙ୍କୁ ପାଠ ପଢ଼ାଇଲେ ଜେପି ନଡ୍ଡା। 1 ଘଣ୍ଟା 45 ମିନିଟ୍ ଧରି ପାଠ ପଢ଼ାଇଲେ ନଡ୍ଡା। ସାଂସଦ ଓ ବିଧାୟକଙ୍କୁ ଗାଁକୁ ଯିବାକୁ ପରାମର୍ଶ ଦେଲେ। ଗାଁରେ ଯାଇ ରୁହ, ଅଙ୍ଗନବାଡ଼ିକୁ ଯାଇ ସମସ୍ୟା ବୁଝ, ଡାକ୍ତରଖାନା ଯାଇ ଲୋକଙ୍କର ସମସ୍ୟା ବୁଝ ଏବଂ ସମାଧାନ କର, ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କର। ପ୍ରଶିକ୍ଷଣ ପରେ ଭୁବନେଶ୍ୱର ଫେରିଛନ୍ତି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ। ଆଚରଣ ଆଉ ଉଚ୍ଚାରଣର ପାଠ ପଢ଼ିଛନ୍ତି ବିଧାୟକ ଓ ସାଂସଦ। ସିଏମ୍, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଜେପି ନଡ୍ଡା ଉପଦେଶ ଦେଇଥିଲେ ନେତାମାନଙ୍କୁ, ଟିପ୍ସ ଦେଇଥିଲେ ନେତାମାନଙ୍କୁ। 20 ସାଂସଦ, 78 ବିଧାୟକ, 3 ସ୍ୱାଧୀନ ବିଧାୟକ ସାମିଲ ଥିଲେ। ତେବେ ସିଧାସଳଖ ଗାଁରେ କିଛି ଦିନ ବିତାଇବାକୁ ନଡ୍ଡା କହିଛନ୍ତି। ହସ୍ପିଟାଲ ଯାଇ ଲୋକଙ୍କୁ ସହାୟତା କରିବାକୁ କହିଛନ୍ତି। ଲୋକଙ୍କର ସମସ୍ୟା ନିଜେ ଯାଇ ବୁଝିବାକୁ କହିଛନ୍ତି। ଅଙ୍ଗନବାଡ଼ିକୁ ଯାଇ ସମସ୍ୟା ବୁଝିବାକୁ କହିଛନ୍ତି। ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବାକୁ କହିଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ କାମ ହାସଲ କରିବାକୁ କହିଛନ୍ତି। ସରକାରୀ ଅଧିକାରୀଙ୍କ ସହ ମଧ୍ୟ କିପରି ପ୍ରପର କୋଅର୍ଡିନେସନ ରଖି କ'ଣ ସମସ୍ୟା ରହୁଛି, ତାର ସମାଧାନ କିପରି କରାଯାଇପାରିବ, ସେ ସବୁ ନେଇକି ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତାକୁ କହିଛନ୍ତି ସିଧାସଳଖ ଜେପି ନଡ୍ଡା। ଏବଂ ଯେଉଁ ସନ୍ଦେଶ ଦେଇଛନ୍ତି ଗ୍ରାଉଣ୍ଡକୁ ଯିବାକୁ, ଲୋକଙ୍କର ସମସ୍ୟା ନିଜେ ବୁଝିବାକୁ, ଲୋକଙ୍କର ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଏବଂ ସେ ସମସ୍ୟା କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନୁହେଁ, ଚାଟଶାଳୀ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ କିମ୍ବା ହସ୍ପିଟାଲ କଥା କୁହନ୍ତୁ କିମ୍ବା ଯେକୌଣସି ସେକ୍ଟରରେ ଯଦି କୌଣସି ସ୍ଥାନରେ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ସମସ୍ୟା ସେମାନଙ୍କର ରହିଯାଉଛି, ସେସବୁ ସମସ୍ୟାର କିପରି ସମାଧାନ ଲକ୍ଷ୍ୟ ବାହାରି ପାରିବ, କିପରି ଲୋକମାନେ ସୁରୁଖୁରୁରେ ସେମାନଙ୍କର ସମସ୍ୟାରୁ ମୁକ୍ତ ହୋଇପାରିବେ, ସେ ନେଇକି ଚିନ୍ତା କରିବାର ସମୟ ଆସିବା କଥା ଜେପି ନଡ୍ଡା କହିଛନ୍ତି। ଏବଂ ନଡ୍ଡାଙ୍କର ଏହି ଟିପ୍ସ ସିଧାସଳଖ ଆଜି ବିଜେପିର ପାଠଶାଳାରେ ନଜରକୁ ଆସିଛି।
ଭାରତୀୟ ଜନତା ପାର୍ଟି ତରଫରୁ 3 ଦିନର ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଗତକାଲି ରାତି 11 ଅପ୍ରିଲ ଆମେ ସମସ୍ତେ ଏକାଠି ହେଲୁ, ଅନୌପଚାରିକ କଥାବାର୍ତ୍ତା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଳକୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି।
ଯେଉଁ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ଭାରତୀୟ ଜନତା ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦେଉଥିବା ପାର୍ଟି ଏବଂ ବିଭିନ୍ନ ଲେଭେଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ୍ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ। ତାର ସଙ୍ଗେ ସଙ୍ଗେ ଏମପି, ଏମଏଲଏ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡ଼ିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ। ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।